लाइक कीजिए और मेरा चैनल को सब्सक्राइब कीजिए। और चलो हम वीडियो स्टार्ट करते हैं। ଜୁହାର, ହୁଡ଼ିଙ୍ଗ ମାରାଙ୍ଗ ସବେନ କୋଗେ ଆନ୍ ପାତେ ଜୁହାର, ସଗୁନ ଜୁହାର। ଅଛନ୍ତି ସମସ୍ତେ। ଆଜି ଆମ ଗାଁରେ ଦ୍ୱିତୀୟ ଦିନ। ଆଜି କ'ଣ ସବୁ ହେଉଛି ଦେଖିବା। ଆମେ ଯାଉଛୁ ଆମ ଗାଁରେ ଆଜି ପ୍ରୋଗ୍ରାମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲରେ ଅଛି। I Hope ଆପଣମାନେ ସମସ୍ତେ ଠାକୁରଙ୍କ କୃପାରୁ ଭଲ ଥିବେ। ମୁଁ ବି ଭଲ ଅଛି। ତ ଦଣ୍ଡ ମେରୁ ସବୁ ସରିଗଲା, ବହୁତ ମଜା ହେଲା। ତ ବହୁତ ମୋର ୟୁଟ୍ୟୁବରେ ଭିଡ଼ିଓ ଆସିଛି, ଦଣ୍ଡ ମେରୁ ସବୁ କିଛି ଭିଡ଼ିଓ ଆସିଛି। ଯାଇକି ଏବେ ହିଁ ଯାଇକି ଦେଖନ୍ତୁ। ଏ ଭିଡ଼ିଓ ସରେଇଲା ପରେ ତାପରେ ଯାଇକି ଦେଖିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବେଇ ଦେବେ, ଦବେଇ ଦେବେ, ଦେବେ, କାରଣ ମଜାଦାର ଭିଡ଼ିଓ ଯାକ ପକେଇବି, ଆପଣ ଦେଖିବେ। ଅବଭିୟସଲି ମଜା ନ ଲାଗୁଥିବ, କିନ୍ତୁ ମୋ ମଜାଦାର ମୋତେ ଲାଗେ। ତ ଆଜି ତ ଦେଖିଥିବେ, ଥମ୍ବନେଲ୍ ଦେଖିଥିବେ, କେଉଁ ଟପିକ୍ରେ, ମାନେ କେଉଁ ବିଷୟରେ ମୁଁ କଥା ହେବାକୁ ଚାହୁଁଛି। ମୋ ବିଷୟଟି ହେଲା ରାନୀ, ମାନେ ଯେଉଁ ବ୍ଲଗର ରାନୀ। ସିଏ ବହୁତ, ମାନେ ବହୁତ, ସିଏ ଜଣେ ଆଦିବାସୀ, ମାନେ ବହୁତ ଇଏ ଏରିଆରେ ରୁହନ୍ତି, ବହୁତ ମାନେ ବହୁତ ଗୋଟେ ଛୋଟ ଏରିଆରେ ରୁହନ୍ତି ସେ। ତାଙ୍କ ଗାଁ କେଉଁଠି ତ ମୁଁ ଆଜି ଯାଏଁ କନଫର୍ମ ହେଇନି, କିନ୍ତୁ ତାଙ୍କ ସହିତ ଭେଟିବା ପାଇଁ ମୋର ଟିକେ ଇଚ୍ଛା ଅଛି, କାରଣ ରାନୀ ଏତେ ଷ୍ଟ୍ରଙ୍ଗ ଲେଡି ସେ ଜଣେ। ତ ସିଏ ମାନେ ଆଦିବାସୀ, ଗୋଟେ ଆଦିବାସୀ ହେଇକିନା ବି କେଉଁ ଲେଭେଲରେ ଯାଇ ସେ ପହଞ୍ଚିଲେଣି, ମାନେ ସିଏ ଆକ୍ଚୁଆଲି ସିଏ ବିଲିଭ୍ କରୁନଥିବେ, ଆମେମାନେ ବି ବିଲିଭ୍ କରୁନୁ ସେ ଏତେ, ମାନେ ଏତେ ଇଏରେ ଯାଇ ପହଞ୍ଚିଲେଣି ବୋଲି। କାରଣ ଛୋଟିଆ ଝିଅ, କହିବାକୁ ଗଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟିଆ ଝିଅ ସିଏ ଗୋଟେ। ତ ସେଇଟା ମାନେ ତାଙ୍କୁ ଦେଖିଲେ ଲାଗୁଛି ଲୋକ କ'ଣ ନ କରିପାରିବେ। ତାଙ୍କ ଘରେ କହିବାକୁ ଗଲେ କିଛି ବୋଲେ କିଛି ନାହିଁ। ସିଏ ଗେଣ୍ଡା, ମାନେ ଗେଣ୍ଡା ଯେଉଁ କୁହନ୍ତି, ସେଇଟାକୁ ରୋଷେଇ କରି ଖାଆନ୍ତି। ତାପରେ ଜଙ୍ଗଲରେ ଯାହା ଯାହା ମିଳେ ସବୁ ରୋଷେଇ କରି ଖାଆନ୍ତି, ଯାହାକି ଆମେ ସେମାନଙ୍କର ନାଁ ହିଁ ଜାଣିନଥାଉ। ମାନେ ଭିତରୁ ଭିତରୁ ଏରିଆର ପୁରା, ମାନେ ଗୋଟେ ଜଙ୍ଗଲରୁ ପୁରା ଅଳ୍ପ ଅଳ୍ପ, ମାନେ କୁଡ଼ା କୁଡ଼ା ଖୋଜି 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 ତାଙ୍କ ଭିଡ଼ିଓ ତ ପୁରା ଦେଖୁଥିବେ। ମୁଁ ତ ଭାରି ଭିଡ଼ିଓ, ତାଙ୍କ ଭିଡ଼ିଓ ବହୁତ, ସବୁ ଭିଡ଼ିଓ ଦେଖେ, କାରଣ ମୋତେ ବହୁତ ଭଲ ଲାଗେ। ଛୋଟ ଝିଅ ହେଇକି ତାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ, କାରଣ ତାଙ୍କେ ପୁରା ସ୍ପଷ୍ଟ କଥା କୁହନ୍ତି, ମାନେ ନର୍ଭସ୍ ହୁଅନ୍ତିନି, ନର୍ମାଲ ତାଙ୍କ କଥା ଯେମିତି ସେମିତି କଥା ହୁଅନ୍ତି। ଯେମିତିକି ଆମର ଗାର୍ଡି ଭାଇ, ତାଙ୍କ ବିଷୟରେ ବି ମୁଁ ପକେଇଥିଲି, ସିଏ ବି ଜଣେ ଆଦିବାସୀ ଥିଲେ। ସୋ ଆଦିବାସୀ ଯେତିକ ବହୁତ, ମାନେ ବହୁତ ଷ୍ଟ୍ରଙ୍ଗ ତାଙ୍କେ, ମାନେ ଟିକେ ବି ଡରନ୍ତିନି। କେଜାଣି କ'ଣ ଡରନ୍ତି କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଦେଖିଲେ, ତାଙ୍କ ଭିଡ଼ିଓ ଦେଖିଲେ ମୋତେ ଟୋଟାଲ ଲାଗେନି ସେ ଡରନ୍ତି କହିକି। ଆଉ ରାନୀ ବହୁତ ବହୁତ ମାନେ ଷ୍ଟେଜ୍ ପ୍ରୋଗ୍ରାମ ବି କରିସାରିଲେଣି, ମାନେ ଷ୍ଟେଜ୍ରେ ଆୱାର୍ଡ଼ ବି ପାଇସାରିଲେଣି, ବହୁତ ଗୁଡ଼ିଏ ଆଲବମ୍ ବି କରିସାରିଲେଣି। ମାନେ ତାଙ୍କ ସଫଳ ଯାଇ କେଉଁଠି ପହଞ୍ଚୁଛନ୍ତି। ସିଏ ତ ତାଙ୍କ ଘର ଲୋକ ତାଙ୍କୁ ପ୍ରାଉଡ଼ କରୁଥିବେ, ମାନେ ଘର ଲୋକ ଗର୍ବ କରୁଥିବେ ଯେ ମୋ ଝିଅ ଏତେ ଛୋଟରୁ ଏତେ ଇମ୍ପ୍ରୁଭ୍ କଲାଣି। ତାଙ୍କ ଚ୍ୟାନେଲ୍ ଦେଖୁଥିବେ ଯାଇକିନା 1 ମିଲିୟନ୍ ପାଖକୁ ଗଲାଣି ସବସ୍କ୍ରାଇବ୍। ତ ମୁଁ ତ ଦେଖି ଭାରି ଖୁସି ଅଛି। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ତାଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ମାନେ ସାଥ ଦେଉଛନ୍ତି ତାଙ୍କ ଭିଡ଼ିଓ କରିବାରେ। ତାଙ୍କ ବାବା, ତାଙ୍କ ମା, ତାଙ୍କ ମାଉସୀ, ତାଙ୍କ ଭାଇ ସବୁ କିଛି ସପୋର୍ଟ କରୁଛନ୍ତି। ତାଙ୍କ ମାନଙ୍କୁ ବି ମୋର ଧନ୍ୟବାଦ। ତ ଏତିକ ଯେ ମାନେ ଛୋଟ ଝିଅ ହେଇକିନା ଏତେ ଯେହେତୁ ଷ୍ଟ୍ରଙ୍ଗ ହେଇପାରୁଛି, ଆମେମାନେ କ'ଣ ପାଇଁ ହେଇପାରିବାନି? ମୋର ଏତିକ କଥା। ସୋ ପ୍ଲିଜ୍ ତାଙ୍କୁ ନେଇକିନା ସମସ୍ତେ ଗର୍ବ କରୁଛନ୍ତି, ସେଇଟା ଧନ୍ୟବାଦ। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ମାନେ ସେ ପାଠ ବି ପଢ଼ୁଛନ୍ତି, ଆଲବମ୍ ବି କରୁଛନ୍ତି, ବ୍ଲଗର ବି ଗୋଟେ। ତ ବହୁତ ଖୁସି ଲାଗୁଛି ତାଙ୍କ। ଆଉ ଗୋଟେ କଥା ହେଲା, ତାଙ୍କର ମାନେ ଏତେ କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ଯାହା ଥାଉ କିଛି ଟେନସନ୍ ନାହିଁ, ତାଙ୍କ ଘର କେମିତି ଅଛି ସେଇଟା ଟେନସନ୍ ନାହିଁ, କେମିତି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ସେଇଟା ଟେନସନ୍ ନାହିଁ, ମାନେ କେମିତି ଗେଟଅପ୍ରେ ଅଛନ୍ତି, କିଏ ମାନେ ଯିଏ ଭିଡ଼ିଓ ଦେଖିବ ସେମାନେ କ'ଣ ଭାବିବେ ସେଇଟା ବି ମାଇଣ୍ଡରେ ନାହିଁ। ଆମେ ଯେତେବେଳେ ଭିଡ଼ିଓ କରୁଛୁ, ସେତେବେଳେ ଆମେ ଭାବୁଛୁ, ଆରେ ଯିଏ ଦେଖୁଥିବ ବ୍ଲଗର, ଯିଏ ମାନେ ମୋ ବ୍ଲଗ୍ ଯିଏ ଦେଖୁଥିବ, ସିଏ ଭାବୁଥିବ ଛେ। ଯେତେବେଳେ ଆମେ ବନଉଥାଉ, ଆମେ ମାନେ ଭିଡ଼ିଓ ବନଉଥାଉ, ଆମେ ମାନେ ମୁଁ ଯେତେବେଳେ ଭିଡ଼ିଓ ବନଉଥାଏ, ମୋର ଘର ଲୋକ ମାନେ ଯିଏ ବି ହଉ, ଯିଏ ମୋ ଭିଡ଼ିଓ ଦେଖନ୍ତି, ଦେନ୍ ବୋଉ ବି, ଦେନ୍ ଲିପନ ମାନେ ସାନ ଭାଇ, ମାନେ ସମସ୍ତେ କୁହନ୍ତି, ଆରେ ବ୍ୟାକଗ୍ରାଉଣ୍ଡ ଭଲ ରଖ, କଷ୍ଟ୍ୟୁମ୍ ଭଲ ପିନ୍ଧେ। ଆଉ ଲୋକମାନଙ୍କୁ ଦେଖେଇଲା କିଏ ଗୋଟେ, ମାନେ ମୁଁ ଭିଡ଼ିଓ ବନଉଥିବି କି ବୋଉର ଶାଢ଼ୀ କାନି ଟିକେ ଇଏ ହେଇଯାଇଥିବ, ମାନେ ଟିକେ ତଳକୁ ହେଇଯାଇଥିବ, ତାହେଲେ କହିବେ।
ଯେମିତି ସେମିତି ଥିଲେ ଗୋଟେ ଭିଡ଼ିଓ ବନାଇ ଦେଉଛି, ଏମିତି ରାଗିବେ। ମାଉସୀ ବି ସେମିତି କହିବେ, ମାନେ ସମସ୍ତେ ପ୍ରାୟତଃ ସେମିତି କହିବେ ଆମେମାନେ ଯେତେବେଳେ ଭିଡ଼ିଓ ବନଉଥାଉ। କିନ୍ତୁ ସେ ଯେତେବେଳେ ଭିଡ଼ିଓ ବନଉଥାଏ, ମାନେ ରାନୀ ଯେତେବେଳେ ଭିଡ଼ିଓ ବନଉଥାନ୍ତି, ସେ କିଛି ଦେଖନ୍ତିନି, ମାନେ ତାଙ୍କ ଘର ଲୋକ ବି କିଛି କୁହନ୍ତିନି। ମାନେ ଦେଖିବେ, ତାଙ୍କ ଭିଡ଼ିଓ ଦେଖିବେ, ଟୋଟାଲି କଷ୍ଟ୍ୟୁମ୍ ଉପରେ ନୋ ମାନେ ଟୋଟାଲି ଯେମିତି ସେମିତି ପିନ୍ଧିଥିଲେ କି ଆମେ ତ ଭିଡ଼ିଓ ବନଉଛୁ, ଆମେ କ'ଣ ଇଏ କରିକିନା ଭିଡ଼ିଓ ବନଉଛୁ, ଆମ ଇଚ୍ଛା ଆମେ ଯେମିତି ବନେଇବୁ, ସେଇ ଟାଇପ୍ର। କିଏ କିଛି ରୋକଠୋକ, ବାସ୍ ଏଇଟା ହିଁ ମୁଁ ଚାହୁଁଛି। ମୋତେ ବି ସେମିତି ରୋକଠୋକ ନ କର, କାରଣ ନ କୁହନ୍ତୁ ଯେ ଆରେ ଏଇଟା ଗୋଟେ କେତେ ଅସନା ଥିଲା, ସେଇଟା ଗୋଟେ ମାନେ ସେ ଏମିତି ପିନ୍ଧିଥିଲା, ସେ ସେମିତି ପିନ୍ଧିଥିଲା। ତ ସେଇଟା ପାଇଁ ବହୁତ ମାନେ ଭାବିବାକୁ ପଡ଼େ। କିନ୍ତୁ ରାନୀ କ'ଣ କରନ୍ତି ନା, ଟୋଟାଲି ଭାବନ୍ତିନି, ମାନେ ଯେମିତି ସେମିତି ଭିଡ଼ିଓ, ମାନେ ଭଲ, ମାନେ ଏଡ଼ିଟ୍ ଭଲ କରନ୍ତି, ମୁଁ ତାଙ୍କୁ ଖରାପ କହୁନି, କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାପରେ ଘରର ଲୁକ୍, ତାପରେ ନିଜର ଲୁକ୍ ଟିକେ ମାନେ ଇଏ ଥାଏ, ମାନେ ଯେତେବେଳେ ବି କ'ଣ କହିଲେ ମାନେ ଅଡ୍ ଦେଖିବାକୁ ଅଡ୍ ଥାଏ, ହଁ, ତ ଭିଉର୍ସ ଥାଏ ତା, କାହିଁକି ନା ମାନେ ସେ ଭାବନ୍ତିନି, ସ୍କ୍ରିପ୍ଟ ଆଉଟ୍ ନାହିଁ ସେ। ମାନେ ମୁଁ ତ ଏମିତିରେ ମୁଁ ବି ତ ସ୍କ୍ରିପ୍ଟ ଲେଖେନି, ମୁଁ ନିଜ ମନରେ ଯାହା ଥାଏ ମୁଁ ସେଇଟା କହିଦେ। ମୁଁ ସବୁଠୁ ବଡ଼ କଥା ତ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ଯେମିତି ରୂପା ପିଣ୍ଟୁ, ରୂପା ଦିଦି ପିଣ୍ଟୁ ଭାଇଙ୍କ ନାଁରେ ଯେମିତି କହୁଥିଲି, ସେ ଏଇଠି ଥାଇକି ଏଇଠି ପହଞ୍ଚିଛନ୍ତି, ସେଇ ଟାଇପ୍ର ହିଁ ମୁଁ ରାନୀକୁ ବି କହେ କି ତାକି ଏଇଠି ଥାଇକି ଏଇଠି ପହଞ୍ଚିଲେଣି। ଯଦି ସେ ଏ ବୟସରେ, ମାନେ ତାଙ୍କୁ ହେଇ ହେଇ କେତେ ହେଇଥିବ, 15 ବର୍ଷ ହେଇଥିବ ବୋଧେ, 15 ବର୍ଷରେ ଯଦି ସେ ଏଇ ଲେଭେଲରେ ପହଞ୍ଚିଲେନି, ତ ମୋ ଏଜ୍ରେ ଆସିବା, ମୋ ଏଜ୍କୁ ଆସିଲା ବେଳକୁ ଆଉ ଟିକେ ବଡ଼ ତାହେଲେ ସେ ଏ କରୁଛନ୍ତି ଯାହାକି ସିଏ ଇମାଜିନ୍ କରିନଥିଲେ। ଆଉ ସିଏ ମାନେ କୋଉ ଲେଭେଲରେ ଥିଲେ ଦେଖନ୍ତୁ, କୋଉ ଲେଭେଲ ଥିଲେ। ଘର ମାନେ ଘର ତ ଏଯାଏଁ ବନେଇ ନାହାନ୍ତି, କିନ୍ତୁ ଅଲଗା ଜାଗାରେ ବନେଇଲେଣି। ତ ମାନେ ମୁଁ ଆଶ୍ଚର୍ଯ୍ୟ ତାଙ୍କ ମାନେ ତାଙ୍କର ସ୍କ୍ରିପ୍ଟ, ମାନେ ସରି, ତାଙ୍କର ଷ୍ଟ୍ରେନ୍ଥକୁ ଦେଖିକି, ତାଙ୍କର ମାନେ ଷ୍ଟ୍ରଙ୍ଗକୁ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ। ମୁଁ ତ ସେତିକି ଷ୍ଟ୍ରଙ୍ଗ ହେଇପାରିବିନି, କାରଣ ଆମ ଏରିଆରେ ସେମିତି ସପୋର୍ଟ ପାଇଁ କେହି ନାହାନ୍ତି। ତାଙ୍କ ଏରିଆରେ ବହୁତ ସପୋର୍ଟ ପାଇଁ ଆସନ୍ତି। ତ ମୁଁ ବି ରାନୀକୁ ସପୋର୍ଟ କରେ, ବ୍ଲଗର ରାନୀକୁ ମୁଁ ବହୁତ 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 ସପୋର୍ଟ କରେ। ତ ତମେ ଏମିତି ହିଁ ରାନୀ ଆଗକୁ ବଢ଼ି ଚାଲ, ମୁଁ ଏତେ ହିଁ ଚାହିଁବି। ତମେ ଯେତେ ଉପରେ ଯାଇ ପହଞ୍ଚିବ, ତମର ଫ୍ୟାନ୍ ମାନେ ସେତେ ଖୁସି ହେବେ, ତମ ସେତେ ତମ ଭ୍ଲଗ୍କୁ ମାନେ ସପୋର୍ଟ କରିବେ, ତମ ଭ୍ଲଗ୍ ଦେଖିବେ। ତ ଭ୍ଲଗ୍ କରିବା ବନ୍ଦ କରନ୍ତି। ସିଏ ଦିନେ ଇଏ କହିଥିଲେ, ମୁଁ ଭ୍ଲଗ୍ କରିବିନି ଆଉ, ଏମିତି ସେମିତି କହିଥିଲେ, ଯେମିତି କପିରାଇଟ୍ କ'ଣ ଲଗେଇ ଦେଇଥିଲେ କିଏ ବୋଲି। ତ ସେଇଠି ଟିକେ ମନ ଦୁଃଖ କରିଥିଲି, କାରଣ ତମ ଭିଡ଼ିଓ ଦେଖିବାକୁ ଭଲ ଲାଗେ। ତ ବନ୍ଦ କରନ୍ତୁନି, ଦୟାକରି ବନ୍ଦ କରନ୍ତୁନି। ଯେମିତି ଚଲେଇଛନ୍ତି ସେମିତି ହିଁ ଚାଲିଥାଉ। ମୋତେ ବହୁତ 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 ଖୁସି ଲାଗୁଛି, ମାନେ ଲେଖିଲା ବହୁତ ଖୁସି ଲାଗୁଛି। ତମ ମାନେ ଛୋଟ ଭଉଣୀ ଭଳିଆ ଲାଗୁଛ ମୋତେ। ତ ନିହାତି ମୁଁ ଦିନେ ନା ଦିନେ ତମ ସହିତ ଦେଖା କରିବି। ଆଉ ସବୁ ମେନ୍ ଥିଙ୍ଗ କଥା ହେଲା, ତମେ କ'ଣ ପଢିଛ, ନାଇଁକି ନା କେନ୍ ପଢୁଛ ବୋଧେ, ଆଉ ତମ ଭାଇ କ'ଣ କରନ୍ତି, ତମ ମା ବାପା ତ କ'ଣ କରନ୍ତି, ମୁଁ ସବୁ ଦେଖେ। ତମ ଭାଇ କ'ଣ କରନ୍ତି ଆଜି ଯାଏଁ ମୁଁ ଜାଣିପାରିଲିନି। ତ ଏତେ ହିଁ ହୁଅନ୍ତୁ, ତମ ଭାଇ କ'ଣ କରନ୍ତି? ଓକେ, ତ ଏମିତି ହିଁ ଇମ୍ପ୍ରୁଭ୍ କରୁଥାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, like, share, comment and subscribe କରିଦିଅ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ଏ ଭିଡ଼ିଓ ଯେମିତି ରାନୀଙ୍କ ବ୍ଲଗର ରାନୀ ପାଖରେ ପହଞ୍ଚିଯାଉ, ମୁଁ ଏତିକ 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 ହିଁ ଚାହିଁବି, ଆଉ କିଛି ନାହିଁ। ଆଉ ମୁଁ କହିବାରେ ଟିକେ ଅକୱାର୍ଡ଼ ହେଇଯାଏ, ମୁଁ କଥା କହି ଜାଣେନି। ଜଣେ ମୋତେ ମେସେଜ କରିଥିଲା, ପ୍ରଥମେ କଥା କହି ଶିଖ, ତାପରେ କଥା କହିବ। କି କାହିଁକି ମୁଁ ଏମିତି ମାନେ କନଫ୍ୟୁଜ୍ ଯାଏ? ମୁଁ କ୍ୟାମେରା ସାମ୍ନାକୁ ଆସିଲେ ମୁଁ 25 ଏଇଥିପାଇଁ ହେଇଯାଏ, ମୁଁ କିଛି ବି ସ୍କ୍ରିପ୍ଟ ଲେଖିନଥାଏ, ମୁଁ ଯାହା ଆସେ ମନକୁ ତାହା ହିଁ କୁହେ। ସେଥିପାଇଁ ମୋର ମଝିରେ ଟିକେ ଗଡ଼ବଡ଼ ହେଇଯାଏ। ତ ପ୍ଲିଜ୍ ଏମିତି ଖରାପ କମେଣ୍ଟ କରନ୍ତୁନି। ମୋତେ କଥା କହିବା ଆସେ। ମୁଁ ବହୁତ ମାନେ ଯାହା ସହିତ ଭିଡ଼ିଯାଏ ନା, ଯାହା ସହିତ ଝଗଡ଼ା ଲାଗିଯାଏ ନା, ତାର ହାଲତ ଖରାପ କରିଦିଏ। ତ ଦୟାକରି ଏମିତିଆ କମେଣ୍ଟ ଟିକେ କରନ୍ତୁ। ଓକେ, ଯଦି କମେଣ୍ଟ କରିବାର ଅଛି, ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁ। ତ ମୋ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe. କହି କହି ଏମିତିରେ ବି ଖରାପ ହେଇଯାଉଛି। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ। ଆଉ ମେନ୍ ଥିଙ୍ଗ କଥା ହେଲା, ମୁଁ ବଡ଼ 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 ହେଇକିନା କହିଦିଏ, ତ ସେଥିପାଇଁ ମୋର ଟିକେ ଇଆଡ଼େ ସିଆଡ଼େ ହେଇଯାଏ। ମାନେ ସ୍ଲୋଲି ଯଦି, ସ୍ଲୋଲି ସ୍ଲୋଲି ଯଦି ମୁଁ କହିବି, ଦେନ୍ ମୋର କହିବା କଥା ଭଲ ଲାଗେ। ମୁଁ ଯଦି ତର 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 କୁଆଡ଼େ ଗଲା ଭଳିଆ କଥା କୁହେ, ସେଥିପାଇଁ ମୋର ଗଡ଼ବଡ଼ ହେଇଯାଏ। Okay, tata, love you all.